ନମସ୍କାର, ମୋ ତରଫରୁ ଆପଣମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଓକେ, ମୁଁ ଆଜି ଆପଣମାନଙ୍କୁ କ'ଣ ଦେଖେଇବି ଆପଣମାନେ ଜାଣି ସାରିଛନ୍ତି। ଓକେ, କିଛି କଥା ନାହିଁ, ମୁଁ ପୁଣି ଥରେ କହିଦେଉଛି। 2024ରେ ପାପଡ଼ାହାଣ୍ଡିରେ ପାଳନ ହେବା ପାଇଁ ଯାଉଛି 25ତମ ଦୁର୍ଗା ପୂଜା। ଏ କଥା ତ ମୁଁ ଆପଣମାନଙ୍କୁ କହିଥିଲି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ପୁରା ମଣ୍ଡପ ଦେଖେଇବି। ମା ଦୁର୍ଗାଙ୍କ ଆଶୀର୍ବାଦ ନେଇ ମୁଁ ବାହାରି ପଡ଼ିଥିଲି ଆପଣମାନଙ୍କୁ ମଣ୍ଡପ ଦେଖେଇବା ପାଇଁ। ମୁଁ ଆପଣମାନଙ୍କୁ ଆଜି ସମ୍ପୂର୍ଣ୍ଣ ମଣ୍ଡପ ତ ଦେଖେଇବି, ତା ପୂର୍ବରୁ ଆପଣମାନେ ମୋ ଗାଁର ଟିକେ ମନ୍ଦିରକୁ ମଧ୍ୟ ଦେଖିଦିଅନ୍ତୁ, ଯାହାକି ଆଜି ଦୁର୍ଗା ପୂଜା ପାଇଁ ଆଉ ଟିକେ ସୁନ୍ଦର ଦେଖାଯାଉଥିଲା। ଓକେ, ଭିଡ଼ିଓଟା ମୁଁ ଷଷ୍ଠୀରେ ସୁଟ୍ କରୁଛି, କିନ୍ତୁ ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ ଆକୁ କେବେ ମୁଁ ଅପଲୋଡ଼ କରିବି। ଓକେ, ମୁଁ ଟ୍ରାଏ କରିବି ଆକୁ ଶୀଘ୍ର ଅପଲୋଡ଼ ହେଇଯାଉ। ପାପଡ଼ାହାଣ୍ଡିରେ ଦୁଇଟି ମଣ୍ଡପରେ ମା ପୂଜା ପାଆନ୍ତି, କିନ୍ତୁ ମୁଁ ଏ ଭିଡ଼ିଓରେ ଗୋଟିଏ ମଣ୍ଡପର ଡେକୋରେସନକୁ ଦେଖେଇବି, କାରଣ ଦୁଇଟି ମଣ୍ଡପର ଯଦି ମୁଁ ଡେକୋରେସନକୁ ଦେଖେଇବି ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଓକେ, ମୁଁ ଟ୍ରାଏ କରିବି ବହୁତ କମ୍ ସମୟ ଭିତରେ କେମିତି ଆପଣମାନେ ବହୁତ କିଛି ଦେଖିପାରିବେ। ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଯେଉଁ ରୋଡ଼ଟା ଦେଖାଯାଉଛି ସେଟା ହେଉଛି ଭବାନୀପାଟଣା ରୋଡ଼। ପାପଡ଼ାହାଣ୍ଡିର ଯେଉଁ ପୁରୁଣା 25ତମ ଯେଉଁଠି ଦୁର୍ଗା ପୂଜା ପାଳନ କରାଯିବ, ସେହି ମଣ୍ଡପଟା ଭବାନୀପାଟଣା ରୋଡ଼ରେ ହିଁ ରହିଛି, ବା ଆପଣମାନେ କହିପାରିବେ କଳାହାଣ୍ଡି ରୋଡ଼ରେ ରହିଛି। ଆପଣମାନେ ଯେଉଁ ରୋଡ଼ଟା ଏବେ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ସେଟା ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ସଜା ହୋଇଛି। ଏମିତି ଡେକୋରେସନ୍ କେବଳ ଏଥର ହେଇନାହିଁ, ଏଇଟା ସବୁ ବର୍ଷ ହୋଇଥାଏ। ଏଥର ଟିକେ ଅଧିକ ସଜା ହୋଇଛି, କାରଣ ମାଙ୍କର ଦୁର୍ଗା ପୂଜାକୁ ଏଥର 25 ବର୍ଷ ପୁରୁଛି। 25 ବର୍ଷ ଧରି କୌଣସି ଜିନିଷକୁ କଣ୍ଟିନ୍ୟୁ କରିବା ସେଇଟା ବହୁତ ବଡ଼ କଥା। 25 ବର୍ଷରେ ଅନେକ ସାରା ପ୍ରୋବ୍ଲେମ୍ ମଧ୍ୟ ଆସିଛି ଦୁର୍ଗା ପୂଜା ସମୟରେ, ଯେମିତିକି ଅନେକ ସମୟରେ ବାତ୍ୟା ଆସିଥାଏ, ବର୍ଷା ଆସିଥାଏ। ଏମିତିକି 2021 ମସିହାରେ କୋଭିଡ ପରି ମହାମାରୀ ସମୟରେ ମଧ୍ୟ ପାପଡ଼ାହାଣ୍ଡିର ଦୁର୍ଗା ପୂଜା ଚାଲୁ ରହିଥିଲା। ଯେତେବେଳେ ପାପଡ଼ାହାଣ୍ଡିର ଦୁର୍ଗା ପୂଜାକୁ 25 ବର୍ଷ ପୁରୁଛି, 25 ବର୍ଷର ଦୁର୍ଗା ପୂଜା ସହିତ ମଣ୍ଡପର ଥିମ୍ ମଧ୍ୟ କିଛି ଖାସ୍ ହେବାର ଥିଲା। ସେଥିପାଇଁ ତ ପାପଡ଼ାହାଣ୍ଡିରେ ହେଇଥିଲା ଏଥର ଅଯୋଧ୍ୟାର ରାମ ମନ୍ଦିର। ଯଦି ଆପଣମାନେ ଏହି ରାମ ମନ୍ଦିରର ଡିଜାଇନ ବା କାରୁକାର୍ଯ୍ୟକୁ ବାହାରୁ ଦେଖିବେ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ଏହା କିପରି ସମ୍ଭବ, ଏମିତି କାରୁକାର୍ଯ୍ୟ କିଏ କେମିତି କରିପାରିବ? ଏଠାରେ କେବଳ ସୋଲ ଓ ପ୍ଲାଇଉଡ୍ ଦ୍ୱାରା ଏତେ ସୁନ୍ଦର ମଣ୍ଡପ ତିଆରି କରାଯାଇଥିଲା, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ମନ୍ଦିରଟି ଏମିତି ତିଆରି କରାଯାଇଛି, ଯଦି ଆପଣମାନେ ଏହାକୁ ପ୍ରଥମ ଥର ପାଇଁ ଦେଖିବେ, ଆପଣମାନେ ନିଶ୍ଚୟ ଏଠାରେ ଅଟକିଯିବେ। ମନ୍ଦିର ବାହାରେ ରଖାଯାଇଥିଲା ଶ୍ରୀରାମଙ୍କର ଗୋଟିଏ ଫଟୋ, ଯାହା ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ଏ ପୂଜା ମଣ୍ଡପର ଗୋଟିଏ ଖାସ୍ କଥା ହେଉଛି, ଏ ମଣ୍ଡପଟା ବହୁତ କମ୍ ଜାଗାରେ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ହୋଇଛି। କାରିଗର ବହୁତ କମ୍ ଜାଗାକୁ ସଠିକ୍ ବ୍ୟବହାର କରିଛନ୍ତି, ଯାହା ଆପଣମାନେ ଆସିଲେ ହିଁ ଦେଖିପାରିବେ। କିନ୍ତୁ ଏଣ୍ଟ୍ରି ଗେଟ୍ଟା ଟିକେ ଛୋଟ ଥିଲା, କାରଣ ଷଷ୍ଠୀରେ ତ ଗହଳି ନାହାନ୍ତି। ଯେତେବେଳେ ମାଙ୍କ ପୂଜା ଆରମ୍ଭ ହେଇଯିବ, ସେତେବେଳେ ବହୁତ ଗହଳି ହେବେ ଏବଂ ଏଇ ଏଣ୍ଟ୍ରି ଗେଟ୍ରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଯେତେବେଳେ ଆପଣମାନେ ଭିତରେ ଏଣ୍ଟ୍ରି କରିବେ, ସେ ସମୟରେ ଆପଣମାନେ ନିଶ୍ଚୟ ଭାବରେ ଗୋଟିଏ ଏନ୍ସିଏଣ୍ଟ ଟାଇମ୍ରେ ପହଞ୍ଚିଯିବେ। ମୋ ଅନୁମାନରେ ଏହା ଗୋଟିଏ ଭିତରର ଥିମ୍ ରଖାଯାଇଥିଲା ଏଥର, କୌଣସି ଗୋଟିଏ ନୃତ୍ୟ ମଣ୍ଡପର ଡିଜାଇନ୍, ଯାହା ଆଖିକୁ ବହୁତ ସୁନ୍ଦର ଦେଖାଯାଉଥିଲା। ଏଥରର ଗୋଟେ ପ୍ଲସ୍ ପଏଣ୍ଟ ଥିଲା, ଏଠି ଆଳତି ସମୟରେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଆଳତି କରିବାର ସୁଯୋଗ ମିଳିବ, କାରଣ ଭିତରେ ଭକ୍ତମାନଙ୍କୁ ଠିଆ ହେବା ପାଇଁ ବହୁତ ଜାଗା ଥିଲା। ଉପରେ ଲାଗିଥିବା ଝୁମର ଗୁଡ଼ିକ ମଣ୍ଡପର ସୁନ୍ଦରତାକୁ ଦୁଇ ଗୁଣ କରୁଥିଲା। ହଳଦିଆ ରଙ୍ଗର ପରଦାକୁ ବାଦାମୀ ରଙ୍ଗର ସ୍ତମ୍ଭ ବହୁତ ମାନୁଥିଲା। କଲର କମ୍ବିନେସନ ବହୁତ ସୁନ୍ଦର ଥିଲା। ଆପଣମାନେ ବର୍ତ୍ତମାନ ସମୟରେ ମଣ୍ଡପର ଯେଉଁ କାରୁକାର୍ଯ୍ୟ ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପରେ ସୋଲରେ ତିଆରି ହୋଇଥିଲା। ଏ ଛୋଟ ଛୋଟ ହାତୀ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଥିଲା। ଇଚ୍ଛା ହେଉଥିଲା ଟିକେ ଛୁଇଁବା ପାଇଁ, କାରଣ କ'ଣ କରିବି, ମନ ତ ଚାହୁଁଥିଲା, କିନ୍ତୁ ମୁଁ ଟଚ୍ ମଧ୍ୟ କରିନଥିଲି। ଓକେ, ମୁଁ ଯେତେବେଳେ ଟଚ୍ କରିନାହିଁ, ସେତେବେଳେ ଆପଣମାନେ ମଧ୍ୟ ଟଚ୍ କରିବେ ନାହିଁ, କାରଣ ଏସବୁ ମଣ୍ଡପର ସୁନ୍ଦରତାକୁ ବୃଦ୍ଧି କରାଉଛି। ଆପଣମାନେ ଯେଉଁ ଡ୍ୟାନ୍ସିଂ ଗାର୍ଲଟି ଦେଖୁଛନ୍ତି, ତାହା ମଧ୍ୟ ସୋଲରେ ହିଁ ତିଆରି କରାଯାଇଛି। ଯଦି ଆପଣମାନେ ଟିକେ ମଧ୍ୟ ଲକ୍ଷ୍ୟ କରିବେ, ଏସବୁ ଜିନିଷ ଆନ୍ସିଏଣ୍ଟ ଟାଇମ୍କୁ ଆମକୁ ଦର୍ଶାଉଛି ବା ଦେଖାଉଛି। ମୋତେ ତ ସେମିତି ଫିଲ୍ ହେଉଥିଲା।
ମଣ୍ଡପର ଥିମ୍ ସହିତ ଲାଇଟ୍ର କମ୍ବିନେସନ୍ ମଧ୍ୟ ବହୁତ ଭଲ ଥିଲା। ଆପଣମାନଙ୍କୁ ମୁଁ 100% ଚ୍ୟାଲେଞ୍ଜ ଦେଉଛି, ଆପଣମାନେ କୌଣସି ଗୋଟିଏ ମଧ୍ୟ ଭୁଲକୁ ଏଠାରେ ବାଛି ପାରିବେ ନାହିଁ। ଆପଣମାନଙ୍କୁ ମଣ୍ଡପ ଭିତରେ ଏମିତି ଫିଲ୍ ହେବ ଯେମିତିକି 25 ବର୍ଷର ଅଭିଜ୍ଞତାକୁ ନେଇକି ଏମାନେ ମଣ୍ଡପ ତିଆରି କରିଛନ୍ତି। ଏମାନେ ପ୍ରତିଟି ଜିନିଷରେ ପରଫେକ୍ଟ କାମ କରିଛନ୍ତି। ପର୍ଟିକୁଲାରଲି ଆପଣମାନେ ଯଦି ଦେଖିବେ, ଥିମ୍ ଆଉ ଲାଇଟ୍ର କମ୍ବିନେସନ୍ ପ୍ରାୟ ଜାଗାରେ ଭୁଲ ହୋଇଥାଏ, କିନ୍ତୁ ଏଠାରେ ପୁରା ପରଫେକ୍ଟ ଥିଲା। ମଣ୍ଡପରୁ ବାହାରିବା ପରେ ମଧ୍ୟ ମୋତେ ଲାଗୁଥିଲା ମୁଁ ପୁଣି ଥରେ ଯାଇକି ମଣ୍ଡପକୁ ପୁଣି ଥରେ ଦେଖିବି। ମଣ୍ଡପଟି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଜିନିଷର ଅଭାବ ରହିଛି, ତାହା ହେଉଛି ମାଙ୍କ ପ୍ରତିମାର। ମୋର କେବଳ ଗୋଟିଏ ଅପେକ୍ଷା, ମା କେତେ ଶୀଘ୍ର ପୂଜା ପାଇବେ। ଓକେ, ଆଉ ଗୋଟିଏ କଥା, ଯଦି ଆପଣମାନେ ଏଥର ଦୁର୍ଗା ପୂଜାରେ ଆସୁଛନ୍ତି ପାପଡ଼ାହାଣ୍ଡି, ଯଦି ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଶୀଘ୍ର ଯାଇକି ପ୍ରଥମେ ପୋଲିସକୁ ଜଣାନ୍ତୁ ଏବଂ ସୁରକ୍ଷିତ ଭାବରେ ଆସି ମାଙ୍କୁ ଦର୍ଶନ କରନ୍ତୁ। ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ସବୁ ଗେଟ୍ ଦେଖୁଛନ୍ତି, ତାହା ମଧ୍ୟ ଏ ମଣ୍ଡପର ହିଁ ପାର୍ଟ। ଏଥର ଏ ରୋଡ଼କୁ ଟିକେ ଅଲଗା ଭାବରେ ସଜାଯାଇଥିଲା। ପ୍ରତିବର୍ଷ ତ ଏଠାରେ ଲିଚୁ ଲଗାଯାଏ, କିନ୍ତୁ ଏଥର ଏଠି ସ୍ତମ୍ଭ ସବୁ ଲଗାଯାଇଥିଲା। ଏ ସ୍ତମ୍ଭ ସବୁ ବହୁତ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ରୋଡ଼ଟା ଟିକେ ଫାଙ୍କା ଲାଗୁଥିଲା। ଓକେ, କିଛି କଥା ନାହିଁ, କିଛି ଏମାନେ ନୂଆ କରିବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। ଯଦି ମୁଁ ମୋ ଅନୁଭୂତିରୁ କହିବି, ମୋତେ ବହୁତ ଭଲ ଲାଗିଥିଲା ଏହାର ଲାଇଟ୍ର କମ୍ବିନେସନ୍। ବର୍ତ୍ତମାନ ଆପଣମାନଙ୍କୁ ଏ ରୋଡ଼ଟା ଟିକେ ଫାଙ୍କା ଲାଗୁଛି, କାରଣ ଆଜି ଷଷ୍ଠୀ। ଆସନ୍ତାକାଲିଠାରୁ କିନ୍ତୁ ବହୁତ ଗହଳି ହେଇଯିବ। ଏଥର ଦୋକାନ ବଜାର ମଧ୍ୟ ବହୁତ ଆସିଛି, ଖାସ୍ କରିକି ଖାଇବା ଜିନିଷରେ। ଓକେ, ଶେଷରେ ମୁଁ ଏତିକି କହିବି, ଆପଣମାନଙ୍କ ପଇସାକୁ ସଦୁପଯୋଗ କରନ୍ତୁ ଏବଂ କିଛି ଭଲ ହିଁ ଖାଆନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ, ତାହା ସହିତ ଅନ୍ୟମାନଙ୍କର ମଧ୍ୟ ସୁରକ୍ଷା କରନ୍ତୁ। ଗ୍ରାହକ, ପର୍ଯ୍ୟଟକ, ଅତିଥି ସବୁ ସମୟରେ ଭଗବାନଙ୍କ ସହିତ ସମାନ। ସେଥିପାଇଁ ସେମାନଙ୍କୁ ସୁରକ୍ଷା ଦେବା ମଧ୍ୟ ଆମର କର୍ତ୍ତବ୍ୟ। ଯଦି ଆପଣମାନେ କାହାକୁ ଅସୁବିଧାରେ ଦେଖୁଛନ୍ତି, ତାହାର ପ୍ରଥମେ ସାହାଯ୍ୟ କରନ୍ତୁ। ପାପଡ଼ାହାଣ୍ଡି କେବଳ ଦୁର୍ଗା ପୂଜା ପାଇଁ ଫେମସ୍ ନୁହେଁ, ଲୋକମାନଙ୍କର ସାହାଯ୍ୟ ଏବଂ ବ୍ୟବହାର ପାଇଁ ମଧ୍ୟ ଫେମସ୍ ହେଉ। ଓକେ, ମୁଁ ବହୁତ ଜ୍ଞାନ ଦେଇଦେଲି, ଚାଲନ୍ତୁ ଏବେ ବିଦାୟ ନେବା। ଓକେ, ବିଦାୟ ନେବା ପୂର୍ବରୁ ଗୋଟେ କଥା ଶୁଣିଯାଆନ୍ତୁ ପ୍ଲିଜ୍। ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ 2 ମାସ ହେଲାଣି କହୁଛି ସବସ୍କ୍ରାଇବ୍ କରିଦିଅନ୍ତୁ, କିନ୍ତୁ ଆପଣମାନେ କରୁନାହାନ୍ତି। ଓକେ, ଆଜି ପାଇଁ ଏତିକି ରହୁଛି, ନମସ୍କାର।